ମାଘ ମାସର ଅସ୍ୱାଭାବିକ ସ୍ଥିତି, ଶୀତ ବଦଳରେ ଦେହରୁ ବାହାରିଲାଣି ଝାଳ। ଫେବୃଆରୀ ଆରମ୍ଭରୁ ଅସମ୍ଭାଳ ତାତି, ଆଗକୁ ନିଆଁ ବର୍ଷିବ। ଉପାନ୍ତର ଉପକୂଳ ସବୁଠି ଉପରମୁହାଁ ହେବ ପାରଦ। ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ସ୍ଥିତି ଆରମ୍ଭ ହେଲାଣି। ଆଇଏମ୍ଡିର ଆକଳନ ଅନୁସାରେ ଫେବୃଆରୀ ମାସରେ ଓଡ଼ିଶାର ତାତି ସ୍ୱାଭାବିକଠାରୁ ଅଧିକ ରହିବ। ସେପଟେ ଫେବୃଆରୀ ପ୍ରଥମ ସପ୍ତାହରେ ରାଜଧାନୀର ତାତି 21 ବର୍ଷ ରେକର୍ଡ ଭାଙ୍ଗିଛି। ପ୍ରଥମ ସପ୍ତାହରେ ଭୁବନେଶ୍ୱର ତାପମାତ୍ରା ଛୁଇଁଲା 34.9 ଡିଗ୍ରୀ। ଜାନୁଆରୀ 27ରେ 52 ବର୍ଷର ରେକର୍ଡ ଭାଙ୍ଗିଥିଲା କୋରାପୁଟର ତାତି। ଏଥିସହ 1973ରୁ 2025 ମଧ୍ୟରେ ଭବାନୀପାଟଣାରେ ଜାନୁଆରୀ 31 ତାରିଖ ଦିନ ଦ୍ୱିତୀୟ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ ହୋଇଛି। ମେଘମୁକ୍ତ ଆକାଶ ସହ ସୂର୍ଯ୍ୟଙ୍କ ଚିକଚିକ୍ କିରଣ ପାଇଁ ଟାଇଁ ଟାଇଁ ଖରା ଅନୁଭୂତ ହେଉଛି ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଗୁରୁବାରଠାରୁ ପାଗରେ ପରିବର୍ତ୍ତନ ଆସିବ। ଉତ୍ତର ପଶ୍ଚିମ ଦିଗରୁ ପବନ ବହିବ, ତେଣୁ ଗୁରୁବାରଠାରୁ ତାପମାତ୍ରା କମିବା ନେଇ ଅନୁମାନ କରାଯାଉଛି।
ଦିନ ତାପମାତ୍ରା ବର୍ତ୍ତମାନ ପୁରା ରାଜ୍ୟ ଯଦି ଦେଖିବା, କୋଷ୍ଟାଲ ଓଡ଼ିଶାରେ ଦିନ ତାପମାତ୍ରା ମୋଷ୍ଟଲି ନର୍ମାଲ ରହିଛି। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଡିଗ୍ରୀ ଏବଭ ନର୍ମାଲ ରହିଛି। ଆଉ ମିନିମମ୍ ଟେମ୍ପରେଚର କୋଷ୍ଟାଲ ଓଡ଼ିଶାରେ ରହିଛି 4ରୁ 6 ଡିଗ୍ରୀ ଏବଭ ନର୍ମାଲ, ଆଉ ଇଣ୍ଟେରିୟର ଓଡ଼ିଶାରେ 3ରୁ 5 ଡିଗ୍ରୀ ଏବଭ ନର୍ମାଲରେ ରହିଛି।
କାଲିଠୁ ଥୋଡ଼ା ବହୁତ ତାପମାତ୍ରାରେ କମ୍ ଆସିବ, ଦିନରେ ବି ଆସିବ, ରାତିରେ ବି ଆସିବ। ଏ ପ୍ରାୟ 15 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ରହିବ। ଟ୍ରାନଜିଟ୍ ପିରିୟଡ଼ ରହୁଛି ଆପଣଙ୍କର, ଶୀତ ଋତୁ ଯାଉଛି, ବସନ୍ତ ରହୁଛି। କେଉଁ କେଉଁ ବର୍ଷମାନଙ୍କରେ ଏହି ପ୍ରକାର ସ୍ଥିତି ଆସିଥାଏ। କିଛି ଦିନ ଆପଣଙ୍କର 34, 35 ବା 33 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପଳେଇ ଯାଇଥାଏ, କିନ୍ତୁ ପୁଣି ତାପରେ ଚେଞ୍ଜ ହେଇଯାଇଥାଏ। ଯଦି କୌଣସି ବର୍ଷାର ଇଣ୍ଡିକେସନ୍ ଦେଖାଉନି, କିନ୍ତୁ ୱିଣ୍ଡ ପ୍ୟାଟର୍ନ ଚେଞ୍ଜ ଫଳରେ ଜଣାପଡ଼ୁଛି କାଲିଠାରୁ ପାଗରେ ପରିବର୍ତ୍ତନ ଆସିବ।